କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଶ୍ରମ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ହାତ ପାଣ୍ଠିରୁ କବିସୂର୍ଯ୍ୟନଗର ଓ କୋଦଳା ସ୍ୱାସ୍ଥ୍ୟକେନ୍ଦ୍ରକୁ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ପ୍ରଦାନ କରି ଏହାର ଆଜି ଶୁଭ ଉଦ୍ଘାଟନ କରିଛନ୍ତି। କୋଦଳା ଅର୍ବାନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବିଲ୍ଡିଂ, ବେଗୁନିଆପଡ଼ାର ବ୍ଲକ ଅଫିସ ଭିତ୍ତି ପ୍ରସ୍ତର ସ୍ଥାପନ, ବୁଢ଼ାମ୍ବରଠାରେ ମଲ୍ଟି ସେଣ୍ଟର ଯଥା ମାର୍କେଟ କମ୍ପ୍ଲେକ୍ସ, ପୋଲିସ ଆଉଟପୋଷ୍ଟ ଓ ବସଷ୍ଟପର ଶୁଭ ଉଦ୍ଘାଟନ କରିଛନ୍ତି।
ଆଜି ଆମେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଆମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ସହିତ କୋଦଳା CHC ଏବଂ କବିସୂର୍ଯ୍ୟନଗର CHCରେ ଦୁଇଟି ମଲ୍ଟିପର୍ପଜ୍ ଭେହିକଲ୍ ଫ୍ଲାଗ୍ ଅଫ୍ କରିବା ପାଇଁ ଏବଂ ତା ସହିତ କୋଦଳାରେ ଅର୍ବାନ PHC wellness ସେଣ୍ଟରର ଆଜି ଶୁଭ ଉଦ୍ଘାଟନ ମଧ୍ୟ ହେଲା। ବେଗୁନିଆପଡ଼ା ବ୍ଲକରେ ଅଫିସ ଗୃହର ଶୁଭ ପ୍ରଦାନ କରାଗଲା ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆମର ବୁଢ଼ାଆମ୍ବଠାରେ ଗୋଟେ ମଲ୍ଟିପର୍ପଜ୍ ମଲ୍ଟି ଫ୍ୟାସିଲିଟେଟିଂ ସେଣ୍ଟରର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଯେଉଁଥିରେ କି ବସଷ୍ଟାଣ୍ଡ, କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ ସହିତ ପୋଲିସ ସହାୟତା କେନ୍ଦ୍ର ମଧ୍ୟ ରହିବ ଏବଂ ମନ୍ଦିର ମଧ୍ୟ ରହିବାର ବ୍ୟବସ୍ଥା ରହିଛି।
ଆଜି ଯୁଆଡ଼େ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସ୍ୱପ୍ନ, ଓଡ଼ିଶାରେ ଜଣେ ବି ବ୍ୟକ୍ତି ବିନା ଚିକିତ୍ସାରେ ଅବହେଳିତ ନ ହଉ ଏବଂ ମାଆମାନଙ୍କ ପାଇଁ ଯେଭଳି ଐତିହାସିକ ନିଷ୍ପତ୍ତି 10 ଲକ୍ଷ ଟଙ୍କା, ଆପଣ ଦେଖିବେ କୋଭିଡ଼ ଟାଇମ୍ରେ ମାଆମାନଙ୍କୁ ନେଇ ସମସ୍ତଙ୍କୁ ମାଗଣା ଚିକିତ୍ସା।
କବିସୂର୍ଯ୍ୟନଗର ସ୍ୱାସ୍ଥ୍ୟ କେନ୍ଦ୍ରର ମହାପ୍ରଣାୟ ଗାଡ଼ି ସହ ପୋର୍ଟେବଲ ଏକ୍ସରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟ ସରକାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ସହିତ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟୁବାଣୀ ଟିଭି।